ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
କେଉଁଠି ହେବ ବାତ୍ୟାର ଲ୍ୟାଣ୍ଡଫଲ୍? ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ। ଷ୍ଟ୍ରେଟ୍ ଅଫ୍ ମଲାକା ନିକଟରେ ସୁଦୃଶ୍ୟ ଲଘୁଚାପ। ଶ୍ରୀଲଙ୍କା ପାଖରେ ଘୂର୍ଣ୍ଣିବଳୟ। କିଏ ହେବ ଶକ୍ତିଶାଳୀ, କାହାର ରହିବ ଅଧିକ ପ୍ରଭାବ? ବିଭିନ୍ନ ପାଣିପାଗ ମଡେଲରେ ଆକଳନ। ଦୁଇଟି ସିଷ୍ଟମ ଏକାଠି ହେବା ଆଶଙ୍କା। ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ଚୀନ ବିମାନ ବନ୍ଦରରେ ଭାରତୀୟ ଯୁବତୀ ହଟହଟା। ଅରୁଣାଚଳ ପ୍ରଦେଶ ଆମର କହି ଅପମାନ କଲେ ଚୀନ ଅଧିକାରୀ। ପାସପୋର୍ଟ ଜବତ କରି ଅଟକାଇଲେ ଚୀନ ଅଧିକାରୀ। ସହାୟତା କଲା ଭାରତୀୟ କନସୁଲେଟ୍। ଚୀନ ନିକଟରେ ଭାରତର କଡ଼ା ପ୍ରତିବାଦ। ସପ୍ତାହେ ପରେ ବି ହ୍ୟୁମାନ ସାଗରଙ୍କୁ ନେଇ ଥମୁନାହିଁ ବିବାଦ। ଦିନକୁ ଦିନ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ନେଇ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ହ୍ୟୁମାନଙ୍କ ମ୍ୟାନେଜରଙ୍କ ଭୂମିକାକୁ ତଦନ୍ତ ପରିସର କରିବାକୁ ସିଭିଲ ସୋସାଇଟି ପକ୍ଷରୁ ଦାବି। ବିଭିନ୍ନ ସ୍ଥାନରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଥାନାରେ ଅଭିଯୋଗ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ହଜାର ହଜାର କର୍ମୀଙ୍କ ବିଶାଳ ସମାବେଶ। ସରକାରୀ ମାନ୍ୟତା ସହିତ ମାସିକ 18,000 ଟଙ୍କା ଦରମା ରଖିଲେ ଦାବି। ଅବସରକାଳୀନ ସହାୟତା 10 ଲକ୍ଷ ଟଙ୍କା ସମେତ 11 ଦଫା ଦାବିରେ ବିକ୍ଷୋଭ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ଧନୁଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ। ପୂଜାର୍ଚ୍ଚନା ପରେ ହାଟପଦା ସଞ୍ଚାର ପଡ଼ିଆରେ ପୂଜାର୍ଚ୍ଚନା ପରେ ଶୁଭଖୁଣ୍ଟି ସ୍ଥାପନ। ରାଜପୁରୋହିତଙ୍କ ପୂଜାର୍ଚ୍ଚନା ପରେ ଶୁଭଖୁଣ୍ଟି ସ୍ଥାପନ କଲେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ଡିସେମ୍ବର 24ରୁ ଜାନୁଆରୀ 3 ଯାଏ ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏବଂ ପରଲୋକରେ ବଲିଉଡ୍ ହିମ୍ୟାନ୍ ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଜୁହୁ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଭିଲେ ପାର୍ଲେ ପବନହଂସ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ପରିବାରବର୍ଗଙ୍କ ସହିତ ଅମିତାଭ ବଚ୍ଚନ, ଅମୀର ଖାନ, ସଞ୍ଜୟ ଦତ୍ତ ଓ ବଲିଉଡର ବହୁ ସେଲିବ୍ରିଟି ସାମିଲ। କିଛି ମାସ ଧରି ଅସୁସ୍ଥ ଥିଲେ ବଲିଉଡର ଭର୍ସାଟାଇଲ୍ ଆକ୍ଟର।